ଭୂଗୋଳ ପୋଥି ପତ୍ରରେ ତାର ନଥାଉ ତାର ନାଁଟି, ଏ ଯୋଉ କାଳଜୟୀ କବିତାର ସୃଷ୍ଟି ମେ 13 ତାରିଖ ଦିନ 1916 ମସିହାରେ ଗୁରୁଜଙ୍ଗ ଗ୍ରାମରେ ଖୋର୍ଦ୍ଧା ଜିଲ୍ଲାରେ ଜନ୍ମଗ୍ରହଣ କରିଥିବା ସଚ୍ଚି ରାଉତରାୟ, ଯିଏକି ସମଗ୍ର ଭାରତବର୍ଷ, ଓଡ଼ିଶା ଏବଂ ବିଶ୍ୱର କବି କହିଲେ ଅତ୍ୟୁକ୍ତି ହେବ ନାହିଁ। ମା ମାଟି ମଣିଷକୁ ଭଲ ପାଉଥିବା ଏହି ସ୍ରଷ୍ଟା, ଯିଏକି ତାଙ୍କର ଜୀବନ କାଳ ଭିତରେ ଅନେକ କାଳଜୟୀ କବିତା ଲେଖିଛନ୍ତି। ବାଜି ରାଉତଙ୍କ ଉପରେ ମଧ୍ୟ ଯେଉଁ କବିତାଟି ତାହା କାଳଜୟୀ ଅଟେ। ତାଙ୍କର କବିତା ସବୁବେଳେ ମାନବଧର୍ମୀ ଲେଖାକୃତ ଗୁଡ଼କା ଥାଏ, ଯେଉଁଟା ଓଡ଼ିଶାର ବାଣୀ ଭଣ୍ଡାରକୁ ତାଙ୍କର ଅନେକ କାବ୍ୟ କବିତା ଯାହାକି ରୁଦ୍ଧିମନ୍ତ କରିଛି। ସେହି ମହାପୁରୁଷଙ୍କ ଜନ୍ମ ଜୟନ୍ତୀ ଆଜି ଜନଶକ୍ତି ପାର୍ଟି ରାଜ୍ୟ କାର୍ଯ୍ୟାଳୟଠାରେ ପାଳନ କରାଯାଉଛି। ଲକଡାଉନ ସଟଡାଉନ ହେତୁ ଆମେ କମ୍ ସଂଖ୍ୟକ ଲୋକଙ୍କୁ ନେଇ ଆଜି ଏହି ଜନ୍ମ ଜୟନ୍ତୀ ପାଳନ କରୁଛୁ କବି ସଚ୍ଚି ରାଉତରାୟଙ୍କ ଉଦ୍ଦେଶ୍ୟରେ। ସାହିତ୍ୟ ପ୍ରାଣ, ଯିଏକି ଓଡ଼ିଶା ମାଟିର ଉତ୍କଳ ମାର ଗୋଟେ ଯୋଗ୍ୟତମ ସନ୍ତାନ ଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜୀବନ କାଳ ତାଙ୍କର ଛାତ୍ରାବସ୍ଥାରୁ ସେ ସାହିତ୍ୟ କୃତି ସୃଷ୍ଟି କରିଯାଇଥିଲେ, ଯେଉଁ ସାହିତ୍ୟ କୃତିକୁ ଯଦି ଆମେ ଅନୁସରଣ କରିବା ତାହେଲେ ନିଶ୍ଚିତ ଭାବେ ତାଙ୍କ ପ୍ରତି ତାହା ହେବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଧନ୍ୟବାଦ, ନମସ୍କାର। ମୁଁ ଆଡଭୋକେଟ ପ୍ରଦୀପ ଦାସ, ଜନଶକ୍ତି ପାର୍ଟି ରାଜ୍ୟ ସଭାପତି।